ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଅଭିଯୋଗ ହେଉଛି, ବିନା ଫିଟନେସରେ ଗଡୁଛି 108 ଆମ୍ବୁଲାନ୍ସ। 108 ଆମ୍ବୁଲାନ୍ସକୁ ଚଳାଉଥିବା କମ୍ପାନୀଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ବେଫିକରରେ ସେବା ଯୋଗାଉଛି, କିନ୍ତୁ ରୋଗୀ ବିପଦରେ ଅଭିଯୋଗ କଲେ ମଧ୍ୟ କର୍ଣ୍ଣପାତ କରୁନାହାନ୍ତି କମ୍ପାନୀ କିମ୍ବା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀ। ସୂଚନା ମୁତାବକ, କଳାହାଣ୍ଡି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରୁ ବୁର୍ଲା ମେଡିକାଲ କଲେଜ ପର୍ଯ୍ୟନ୍ତ ଏବଂ କର୍ଲାମୁଣ୍ଡା ସ୍ୱାସ୍ଥ୍ୟକେନ୍ଦ୍ରଠାରୁ ଭବାନୀପାଟଣା ମୁଖ୍ୟ ଚିକିତ୍ସାଳୟକୁ ରୋଗୀ ସେବା ଯୋଗାଉଥିବା ଆମ୍ବୁଲାନ୍ସ ରୋଗୀଙ୍କୁ ନେଇ ଦିନ ଏବଂ ରାତିରେ ଗଡୁଛି ଶହ ଶହ କିଲୋମିଟର। ଆମ୍ବୁଲାନ୍ସରେ ନା ଅଛି ଚାରିଗୋଟି ଚକରେ ଲାଗିଥିବା ଟାୟାରର ଫିଟ୍ କିମ୍ବା ଅନ୍ୟାନ୍ୟ ସୁବିଧା। କହିବାକୁ ଗଲେ କଳାହାଣ୍ଡି ଜିଲ୍ଲା 13 ଗୋଟି ବ୍ଲକରେ ରହିଥିବା ବେଳେ ଅନେକ ବ୍ଲକରେ ସରକାର 108 ସେବା ଗରିବ ଲୋକମାନଙ୍କ ପାଇଁ ବିନା ପଇସାରେ ଆମ୍ବୁଲାନ୍ସ ସେବା ଯୋଗାଇ ଦେଉଛନ୍ତି। କିନ୍ତୁ ଏହି 108 ଆମ୍ବୁଲାନ୍ସ ସେବା କେତେ ସୁରକ୍ଷିତ, ଆପଣମାନେ ବିଚାର କରନ୍ତୁ।
ଆମ୍ବୁଲାନ୍ସ ଅଛେ ଯେନ୍ ଟାୟାର ନାଇଁ ନା, ତ ଏ ଗାଡ଼ି କେନର ଗାଡ଼ି?
କର୍ଲାମୁଣ୍ଡା।
ତ କର୍ଲାମୁଣ୍ଡାର କେନ ଆସୁଛେ ହେଡ଼କ୍ୱାର୍ଟର ଭବାନୀପାଟଣା। ତ ଗାଡ଼ିର ଟାୟାର ଟୋଟାଲ ଚାରିଟା ନାଇଁ ନା, ପୁରା ୱେର୍ ଦିଶୁଛେ ଯେ କାଣା ଆକ୍ଚୁଆଲି କମ୍ପ୍ଲେନ୍ ହେଇଛେ କି ନାଇଁ ଏଟାଲେ?
ଆମେ ତ ଯେତେ କମ୍ପ୍ଲେନ୍ ଟାୟାର ପ୍ରୋବ୍ଲେମ୍ ବୋଲିକରି ଉପରୁ ଆସିଲା ପରେ ଏଟା ଜଣାଯିବ।
ତ କେତେ ଥର କମ୍ପ୍ଲେନ୍ କରିଛ ଏଟା ଲାଗି?
କମ୍ପ୍ଲେନ୍ ଆମେ ଡେଲି ଦେଖୁ, ସକାଳୁ ହ୍ୟାଣ୍ଡ ଓଭର ଟେକ୍ ଓଭର ନେଲା ପରେ ଡେଲି ଦିଏ।
ତ ତାଙ୍କର ଉପରେ କାଣା ବେଲେ ସେମାନେ କାଣା ନିଷ୍ପତ୍ତି ନେଇଛନ୍ କି ନାଇଁ ଟାୟାର ନାଇଁ ନା ବୋଲିକିନା?
ଆମର ଟାୟାର ଗୋଟେ ଟାୟାରକେ 40,000 ଗୋଟେ ତାଙ୍କର ରନିଂ ହିସାବରେ ରହିଛି, ତ ସେଇ ହିସାବରେ ଦେସନ୍।
ତ ଏବେ କେତେ ହଜାର ହେଲା ନା?
ଏଇଟା ଟିକେ କନଫର୍ମ ନାହିଁ, ରିଲିଭର ଅଛି।
ସୂଚନା ମୁତାବକ, ଗୋଟିଏ ଆମ୍ବୁଲାନ୍ସରେ ଲାଗିଥିବା ଟାୟାର ଦୀର୍ଘ 40 କିଲୋମିଟର ଗସ୍ତ କରିବା ପରେ ଘରୋଇ କମ୍ପାନୀ ଚୁକ୍ତି ଅନୁଯାୟୀ ଅନ୍ୟ ଟାୟାର ଲାଗିବା ପରିବର୍ତ୍ତେ ଚକଟି ସମ୍ପୂର୍ଣ୍ଣ ଭାବେ ଘଷି ହୋଇଯାଇଥିବା ବେଳେ ଚକରେ ଥିବା ତାର ଦେଖାଯାଉଛି। ଅନୁମାନ କରାଯାଉଛି, ସ୍ୱାସ୍ଥ୍ୟ ବିଭାଗ ଏବଂ 108 ଆମ୍ବୁଲାନ୍ସ ସେବା ଯୋଗାଉଥିବା କମ୍ପାନୀ ମଧ୍ୟରେ ମଧୁଚନ୍ଦ୍ରିକା ବୋଲି ରୋଗୀ ଏବେ ସମ୍ପର୍କୀୟ ଅଭିଯୋଗ ହେଉଛି। ତେଣୁ ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି ସାଧାରଣ ଜନତା।